ଅଦରକାରୀ ଜିନିଷକୁ ନେଇ ସୁନ୍ଦର କଳାକୃତି। ଗଣେଶ ପୂଜାରେ ଗଣେଶଙ୍କୁ ପୂଜା କରିବା ସହ ଅବିକଳ ଶ୍ରୀମନ୍ଦିରର ଦୃଶ୍ୟ। ଏପରିକି ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ, ଲ୍ୟାଣ୍ଡିଂ, ତା ସାଙ୍ଗକୁ ରୋଭର ବିକ୍ରମ ଏବଂ ଚନ୍ଦ୍ରପୃଷ୍ଠରେ ରୋଭର ବିକ୍ରମ ଅତିକ୍ରମର ଦୃଶ୍ୟ। ପୂଜା ମଣ୍ଡପରେ ଧୁମଧାମରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ହେଉଥିବା ବେଳେ ଏଭଳି ଚମତ୍କାରିତା ଦେଖାଇଛନ୍ତି କଟକ ମେରିଆ ବଜାର କେଶରପୁର ଗୁଜୁରାଟ କଲୋନୀର ଅର୍ଜୁନ ତେବରୱାଲ। ନିଜ ଘରେ ନିଆରା ଢଙ୍ଗରେ ଅଦରକାରୀ ଜିନିଷକୁ ନେଇ ଅତି ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି ଚନ୍ଦ୍ରଯାନ 3 ଏବଂ ପୁରୀ ଶ୍ରୀମନ୍ଦିର। ଅର୍ଜୁନ ପେଶାରେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ଦୀର୍ଘ ମାସେ ହେବ ରାତିରେ ପରିଶ୍ରମ କରି ସେ ଏହାକୁ ନିର୍ମାଣ କରିଛନ୍ତି। ତେବେ ଏହି ସୁନ୍ଦର କଳାକୃତିକୁ ନିର୍ମାଣ କରିବାରେ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଅର୍ଜୁନ କହିଛନ୍ତି।
ଏଥିରେ ମୁଁ ୱେଷ୍ଟେଜ୍ ଜିନିଷ, ଆମର କାର୍ଟୁନ୍ ହେଲା, ବୋତଲ ହେଲା, ଏସବୁ ୱେଷ୍ଟେଜ୍ ଜିନିଷ ୟୁଜ୍ କରୁଛୁ। ଆମର ଦରକାର ପଡ଼େନି, ସେସବୁ ଜିନିଷ ୟୁଜ୍ କରୁଛୁ। ଯାଏ ଦର୍ଶନ କରିବାକୁ, ମାଇଣ୍ଡରେ ଅଛି, ଏସବୁ ଅଛି, କିନ୍ତୁ ବାହାର ଲୋକ ଜାଣିପାରୁନାହାନ୍ତି ମନ୍ଦିର ଭିତରେ ଏତେ ଜିନିଷ ଅଛି। ତ ସେ ଆସନ୍ତୁ, ସେ ଜାଣିପାରନ୍ତୁ କି ଏତେ ଜିନିଷ ଆମ ମନ୍ଦିରରେ ବି ଅଛି ଦେଖିବାକୁ। ଶ୍ରୀମନ୍ଦିର ସାଙ୍ଗେ ଆଉ ଏତେ ମନ୍ଦିର ବି ଅଛି ଦେଖିବାକୁ।
देखिए, एक्चुअली प्रैक्टिकली तो when we go to Puri, अंदर बहुत भीड़ रहती है। इतने अच्छे से हम लोग माइनर माइनर चीज़ें देख नहीं पाते हैं। देखते भी है तो पूरा हौच पौच हो जाता है। लेकिन यहाँ इतने अच्छे से दिखाया है एक एक चीज़, रसोई घर कहाँ पे, आनंद बाज़ार कहाँ पे, सब इतने अच्छे से पिक्चराइज़ किया हुआ है अर्जुन भैया ने। One of the best thing कि उन्होंने ये सब चीज़ें पूरे वेस्ट मटेरियल से बनाया है।
ଏହାକୁ ନିର୍ମାଣ କରିବାରେ ଅର୍ଜୁନଙ୍କ ପରିବାର ଲୋକଙ୍କ ବେଶ୍ ସହଯୋଗ ରହିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ ଏକ ନିଆରା ଢଙ୍ଗରେ ଏହି କଳାକୃତି ପ୍ରଦର୍ଶିତ କରିଛନ୍ତି। ଏହାକୁ ନେଇ ପରିବାର ଲୋକେ ମଧ୍ୟ ବହୁତ ଖୁସି ଅଛନ୍ତି। କେବଳ ସେତିକି ନୁହେଁ, ପୁରୀ ଶ୍ରୀମନ୍ଦିରର ବେଢ଼ାରେ କେଉଁ ସ୍ଥାନରେ କେଉଁ ମନ୍ଦିର ରହିଛି, ସେ ସବୁକୁ ସେ ଦର୍ଶାଇଛନ୍ତି।
स्पेशली चंद्रयान बना है। इसमें है सिंह द्वार है, रोवर है, लैंडर है, लक्ष्मी मंदिर है, रोहिणी कुंड है, सब कुछ है। मेरा काम और मेरा पापा का, सबका काम था। पापा ने लाइटिंग किया और मैंने और ग्रैंड मदर ने पेंटिंग किया।